ତ
ଡାଇନୋସର।
ଡାଇନୋସର ମାରବୋ ବୁଟ ଗୁଟେ ମାର। ଆଉ ପହଲା କରି ଆମେ ଏଇଟା ଧଲା ହାତୀ ଦେଖିଛୁ।
ପରେ ପରେ ଆମେ ଦେଖମା ଚାଲୁ କରିବା।
ଜୁହାର, ଆଉ ମୁଇଁ ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ। ଆଉ ଆମେ ଦେଖିଲୁ ପହଲା କାଁ ଜାଗା ଦେଖିଲୁ, ଟ୍ରାଇବାଲ ମ୍ୟୁଜିୟମର ବାହାରେ ବାହାରେ ଦେଖିଲୁ। ଆଉ ଏଇଟା ଇନିକେ ଆସିଛୁ ନନ୍ଦନକାନନ ଗେଟ୍କେ ଏଣ୍ଟ୍ରି କଲୁ ନା, ଟିକେଟ୍ ଟିକେ ଦେଖ। ଆଉ ଏଇଟା ହଉଛି ଆମର ଟିକେଟ୍। ଆଉ ଭିତରକେ ଢୁକମା ଇହାଦେ। ଆଜ୍ଞା ମାନେ ପଛେ ପଛେ ଆସୁଛନ୍ ରଖବାର୍ ଲାଗି।
କଣ ବୁଝିବ ଦେଖ।
କାଣା ଏଇଟା ସାମାନ ପତ୍ରର
ଏଟା ସାମାନ ପତ୍ରର ଏଟା ରଖା ହେଲା 107 ଟିକେଟ ନମ୍ବର।
107 ନମ୍ବର ଭୁଲିଗଲେ ବି ପାଇମା ନିକେ।
ହଁ।
ସ୍ୱାଗତ କରୁଛି ଆମକୁ ନାଇଁ କେଁ ଗୋଲ ଗୋଲ ଆଉ ଟିକେଟ୍ ଆଉ ଏଣ୍ଟ୍ରି କରୁଛୁ। ଆମର ଟିକେଟ୍ ଫାଡ଼ିଦେଲେ ହୋ ଛବିଲ, ଆମର ଟିକେଟ୍ ଫାଡ଼ିଦେଲେ। ଦେଖୁନ୍ ଏନ୍ତା ଫାଡ଼ି ଦେଇଛନ୍ ଟିକେଟ୍ ମାନଙ୍କୁ।
କୁକୁରଟା ବି ଫାଡ଼ି ଦେଇଛନ୍।
ଆଉ ଭିତରକେ ଯାଉଛୁ ନାଇଁ କେଁ
ହଁ, ଇଆଡ଼େ ଦେଖ,
ଆଜ୍ଞା?
ସରକାରୀ ନିୟମ, ଟିକେଟ ଫାଡ଼ି ଦେବାର ଅଛି, ସେଥିର୍ଲାଗି ସେମାନେ ଫାଡ଼ି ଦେଇଛନ୍ତି।
ହଁ, ହେନ୍ତା ଠିକ୍ ଅଛି। ଆମକୁ ସ୍ୱାଗତ କରୁଛେ ଆରେ।
କହ କହ।
ଏଇଟା ଆସିଲାନ ୱାଟରଫଲ୍, ଯେନ୍ଟା ନନ୍ଦନକାନନ ଭିତରକେ ଢୁକମା। ତାପରେ ପହଲା ଆମେ ବାଘ ସଫାରିକେ ଯିମୁ।
ଆଉ ଏହା କହ କାଣା ନା?
ୱାଟରଫଲ୍।
ଆଚ୍ଛା,
ତାପରେ ଏଇଟା
ତ ଆମେ ପହଲା ଯିମା ବାଘ ସଫାରି, ତାପରେ କାଣା ଯିମା?
ବାଘ ସଫାରି ପରେ ତାମାନେ ଆମେ ଯିମା ସରୀସୃପ ଉଦ୍ୟାନ।
ସରୀସୃପ ଉଦ୍ୟାନ। ଠିକ୍ ଅଛି, ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଦେଖମା।
ହଁ।
ଆଉ ଗୋଟେ କଥା, ଇନ ଗୋଟେ ସୁବିଧାଟେ ଅଛି। ଆପଣମାନେ ଯେବେ ବି ଆଇବେ, ଆଉ ଆପଣମାନେ ଯଦି ଅଲସୁଆ ବୋଇଲେ ସେ ଗାଡ଼ି କାଣା କହେ ସେଟା ସଫାରି ଗାଡ଼ି, ସେଟା ଅଲସୁଆ ଲୋକର ଲାଗି। ଆଉ ଟିକେ ଆମେ ରେଷ୍ଟ ନାଇଁ ଆଜ୍ଞା, ଖାଇଛୁ ଟିକେ ଅଥା ଲାଗୁଛି।
ଏଟା ଛତା ଭଳିଆ ଗୋଟେ ଘରଟେ ବନା ହେଇଛି ନା, ଆଉ ଏଇଟା ବହୁତ ବଢ଼ିଆ ଲାଗୁଛେ। ସମସ୍ତେ ଖାଇ ପିଇକି ଆଇଛନ୍। ଆଉ ଯେହେତୁ ଖାଇଲୁ ଏଇଟା ଅଧଘଣ୍ଟା ଭିତରେ ବୋଲେ ଟିକେ ରେଷ୍ଟ ନଉଛନ୍ 5-10 ମିନିଟ୍ ଲାଗି। ତାପରେ ଆମେ ବିଭିନ୍ନ ଜୀବଜନ୍ତୁ ସେଟା ବାହାରମା।
ଯିମା ନା କେଁ? ଠିକ୍ ଅଛି। ଏଇଟା ଦେଖୁନ୍ ହିମାଲୟାନ ବ୍ଲାକ୍ ବିୟର, ସେଟା କଲିଆପୋଡ଼ ଭାଲୁ ଏ
ବଡ଼ ଜୁମ୍ କର।
ଜୁମ୍ ତ ନି ହୁଏ। ଏଇଟା ଦେଖୁନ୍ ଗୁମ୍ଫା ପାଖେ ନାଇଁ ହଉଛି। ଆ ଆ ଆ
ଯୋଉ ହେତ୍କି ଦେଖୁନ୍ ଚାଲ।
ଏଟା ଦେଖନ୍ତୁ, ଜମ୍ବେ ମହାରାଜ ଆସୁଛନ୍ତି ଏପଟକୁ।
ନା କାଣା ଆଜ୍ଞା ଇତାର?
ଭାଲୁ ବିୟର, ବ୍ଲାକ୍ ବିୟର।
ଜମ୍ବେ।
ଜମ୍ବେ ବ୍ରାଜର କାଇଛି ଅଛି ସେଟା ବେଟା ଶୋଇଛି। ଆ ଦେଖ ନାଇଁ ଉଠ ଉଠ ଟିକେ ଦେଖ ମାର ଲାଗି ଯାଇଛନ୍।
ହଁ ତ ଓଠ ଭାଇନା ଓ the king, the emperor of the jungle.
उठो उठो उठो, जागो जागो। अरे पूंछ हिलाते हो।
ଆଉ ପଟେ କିନି ହେ ଉପରେ ଅଛି, କ୍ୟାମେରାରେ ନାଇଁ ଆସବାର୍, ବାକି ଅଛି। କେତେ ହଲୁଛି।
ବଳିଆ କୁକୁର।
ଇଆଡ଼େ ଦେଖୁନ୍, ଏଟା ପରେ ବଲିଆ କୁକୁରେ ଦେଖମା କେନ ଅଛି। କ୍ୟାମେରା ଥିନି ଆସବାର୍। ଏଇଟା ହଉଛି ମହାବଲ ବାଘ। କେନ ଅଛି ଟିକେ ଦେଖୁଁ। ହଁ, ସେଟା
ସିଆଡ଼େ ଯାଉଛି, ସିଆଡ଼େ ଯାଉଛି।
ପୁରା ଭୋକେ ମରିଯାଉଛି।
ବୁଢ଼ା ହେଇଗଲାଣି।
ହେଲେ ଫେର୍ ଫେରିଗଲେ।
ଆଉ
ଏଇଟା ଅଛି ଯେ ଶୋଇଛେ, ଗୁଡ଼ା ଭିତରେ ଶୋଇଛେ।
ଏଇଟା ହଉଛି କାଁ ବିରାଡ଼ି? ଚିତା ବିରାଡ଼ି।
ସୀତା ସେ ଗୁଡ଼ା ଭିତରେ ସେଇଟା ଅଛି, ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାତି ଚୁର୍ନି ଚିତା ବୋଲସନ୍।
ଦେଖ କେନ ଅଛି। ଏ ଗୁଡ଼ା ଭିତରେ ଅଛି ଦେଖୁନ୍। ଏଇଟା
ସମ୍ବଲପୁରୀ ଭାଷା ସେ ତାକେ ଚୁର୍ନି ଚିତା ବୋଲିକିରି କହେସନ୍।
କାଣା କି ଚୁର୍ନି ଚିତା। ଏଇଟା ହଉଛି ଚୁର୍ନି ଚିତା, ଚିତା ବିରାଡ଼ି। ବେଟା ଭିତରେ ଶୋଇছে ନା ଦେଖି ହେଲା।
ଏ ଘର ଘରକେ ଢୁକି ଯାଏସି ଆଉ ଛେଲ୍ ମାନକେ କୁକୁର ମାନକେ ବୁହି ନେଇ ଯାଏସି।
ବେଲେ ଯେନ୍ ହଁ ହେଟା ନେ।
ସେଥିର ଲାଗି ତାହାକେ ଚୁର୍ନି ଚିତା ବୋଲିକିରି ଆମର ଅଞ୍ଚଳର ଲୋକ କହିଥିସନ୍।
ହଁ,
ଇହାଦେ ଯିମା ଆମେ
କେନିକି ଯିମା?
ସମରକେ ଟିକେ ଦେଖିଦେମା।
ସମର ଦେଖି ଯିମା ଇହାଦେ।
ସମର ଟିକେ ଦେଖମା, ତାପରେ ହାତୀକେ ଦେଖମା।
ସମର ପରେ ପରେ ହାତୀ ଦେଖି ଯିମା।
ହାତୀ ଦେଖିମା।
ଏଇଟା ଦେଖୁନ୍,
ଶୃଗାଳ। ଓକେ ହୋ, ଓକେ ହୋ।
ସେ ହେଟା ପଟେ
ଏଇଟା ଦନ୍ତା ହେଇଥିବା, ନହେଲେ ତ ମାଇ ହେଇଥିବା।
ମନେ ଗୁହୁଡ଼ି ଅଛନ୍ ଏଥିରେ, ମନେ ଗୁହୁଡ଼ି ଶୋଇଛନ୍। ଓ ଗୁହୁଡ଼ା ଗୁହୁଡ଼ା ଅଛନ୍ତି ସେଠି ଦେଖ।
ହଁ।
ହଁ,
ହୁଁ, ଅଣ୍ଡା ଦିଶୁଛି।
ଉଠବୋ, ଦେଖି ଯାଇଛନ୍। କାଁ କର୍ମା, ଶୋଇ ଦେଇଛି ଇଏ, କେନ୍ତା କର୍ମା କହ?
କାଁ କର୍ମା, ଶୋଇ ଦେଇଛ। ଆରଟା ଦେଖମା ତାର ପରେ ପରେ ଆଉ ବାଘ।
ହଁ, ସିଂହ ଦେଖିଲୁ ଆଉ ଭିତରକେ ଯାଉଛୁ। ଏଇଟା ଇତାର ନାଁ ହଉଛେ, ପଢ, କାଣା ଆଜ୍ଞା ନାଁ ଇତା?
ଏଇଟା ହଉଛି ନ୍ୟାଚୁରାଲ ହାଉସ୍, ନ୍ୟାଚୁରାଲ ପ୍ରାକୃତିକ ଘର ବାଇ କନଷ୍ଟ୍ରକ୍ସନ ଅଫ୍ ଷ୍ଟୋନ୍ସ, ମାନେ ପଥରରୁ ପଥର ତିଆରି।
ପ୍ରାକୃତିକ ଘର ନାଇଁ କେଁ? ପଥରରୁ ପଥର ତିଆରି ହେଇଛେ। ତ ଏଇଟା ଦେଖମା, ଭିତରକେ ଢୁକମା। ଅନ୍ଧାର ପୁରା
ଅନ୍ଧାର।
ଆଉ
ଏଇଟା ଯେନ୍ତା ଅନ୍ଧାର ଅଛି, ଏନ୍ତା ଆମର ଜଙ୍ଗଲ ମାନକେ ବି ଏନ୍ତା।
ପେଚା।
ହୁଁ, ଏଇ ମୂଷା।
ସାହି।
ସାହି।
ସୁଲକାତି ସୁଲକାତି ସୁଲକାତି।
ଫିସିଂ କ୍ୟାଟ୍। ଆଉ ହେନ ଶୋଇଛି। ବାଦୁଡ଼ି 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 ବାଦୁଡ଼ି।
ଏଇଟା ତ ଗୋଟେ ଶୋଇଛି ଏଇଟା।
ଆଉ ଏଇଟା ଗଲା। ତାପରେ ବାହାରିଲୁ ଗୁମ୍ଫାନୁ। ବହୁତ ଜିନିଷ ଦେଖଲା ନାଇଁ ନା ହଉ ଛବିଲ?
ହଁ ହଁ, ବହୁତ ଜିନିଷ ଦେଖିଲା।
ବହୁତ ଜିନିଷ ଦେଖଲା।
ନେଉଲ ଦେଖିଲୁ ଅନ୍ଧାରେ, ନେଉଲ ଦେଖିଲୁ ଭିତରେ।
ଆଉ ଟିକେ ଅନ୍ଧାର, କ୍ୟାମେରା ଫୋକସ୍ କରି ନାଇଁ ପାରିଲା।
ତାପରେ ଆମର୍ ଯେନ୍ଟାକି ଆମର ଆଡ଼େ ବିଲୁଆ ବୋଲସନ୍, ବିଲୁଆ ବି ଅଛେ, ପେନ୍ ବିଲେଇ ବି ଅଛେ, ମାଛ ଧରସି।
ଆଉ ପେନ୍ ବିଲେଇ ଯେନ୍ଟା ମାଛ ଧରସି। ଆଉ ଇହାଦେ କାଣା ଦେଖମା?
ନେଉଲ ମାନେ ଚାରି ପ୍ରକାର ପାଞ୍ଚ ପ୍ରକାରର ଅଛେ, କିନ୍ତୁ ଅନ୍ଧାର ଲାଗି ବୋଲିକିରି ଭଲସେ ଦେଖେଇ ନି ହେଇ। ହଁ,
ଦେଖୁନ୍ ସମ୍ବର,
ଦେଖାବ ପୁରା କହିଦିଅ, ଯେନ୍ଟା ସିଂ ଧରିକି ସିଂହାଡ଼,
ଯେନ୍ଟା ସିଂ ଧରିଛେ ସେ କାଁ କୁହାଯିବା?
ଆଚ୍ଛା, ସେଟାକେ ସିଂହାଡ଼ କହେସନ୍।
ଏଟା ସିଂହାଡ଼ ଆଉ ବାକିଟା ସମ୍ବର।
ହଁ।
ସମ୍ବର ଦେଖିଲୁ, ବାରସିଂଘିଆ। ଆଉ ଇହାଦେ ଦେଖିଯିମା କୁଟୁରା ଦେଖମା, କୁଟୁରା କୁଟୁରା ନାଇଁ, କୁଟୁରା କାହିଁ? କୁର୍ରି କୁର୍ରି ନେ କେଁ?
ହଁ, କୁର୍ରି ଦେଖେ ଆମେ ଆମର ଏରିଆରେ କୁର୍ରି
କୁର୍ରି
ଆମର ଗାଁ ଜଙ୍ଗଲ ଥି ପଲେଇ କିଏ ଗୋଟେ ପଲେଇ ଆସିଲେ କେହି ଛାଡ଼, ଶିକାର କରବେ ହିଁ କରବେ ଏଇଟା।
କହିଥିସନ୍, ପଲେଇ ଯାଇଥିଲେ କୁର୍ରି କହି। ହଁ ଏ ହଁ।
ଏଇଟା ହଉଛେ କୁର୍ରି।
କୁର୍ରି କୁର୍ରା।
ମାଇଟାକେ କୁର୍ରି ଆର୍ ଏଟାକେ କୁର୍ରା।
ଦେଖିଲୁ ଏଇଟା କୁର୍ରି, କୁର୍ରା, କୁଟରା।
କୁର୍ରି କୁର୍ରା। ତାରପରେ ଦେଖମା ଏଇଟା ହରିଣ।
ହରିଣ ଦେଖମା ତାପରେ।
ହରିଣ ଏଇଟା ଅଛି।
ହରିଣ, ବଲଗା ହରିଣ।
ବଲଗା ହରିଣ।
ଛବିଲ, କାଣା ଦେଖିଯିମା ଇହାଦେ?
ଆଉ କେତେଟା ବାଘ ଅଛି ତ?
ବାଘ।
ବାଘ, ହଁ।
ଆଉ କାଣା ଛବିଲ?
ଏଇଟା ବାଘ, ମହାବଳ ବାଘ।
ମହାବଲ ବାଘ।
ଏଇଠି টাকা আদায় করে দিচ্ছে, এইটি টাকা আদায় করে দিচ্ছে।
ନେଯା ରେ ବାବୁ। ଚାବା ବହୁତ ବଢିଆ ଲାଗୁଛେ।
ହଁ, ବହୁତ ବଢିଆ ଲାଗୁଛି।
ଆଉ ଆପଣମାନେ ବି ଥରେ ଥରେ ବୁଲି ଆସନ୍, ବହୁତ ବଢିଆ ଲାଗୁଛେ ନାକି?
ଇହାଦେ ଦେଖିଲା ପୁରା, ଇହାଦେ ଯେନ୍ଟା ଦେଖିଲେ, ହଁ, ବୁଲି ଆସନ୍, ଭଲ ଲାଗୁଛେ। ହଁ, ବହୁତ ବଢିଆ।
ଆଉ ସବୁ ପ୍ରକାର ଜୀବଜନ୍ତୁ ଯାହା ଅଛି ସବୁ ଦେଖବାକେ ମିଲୁଛେ।
ଜୀବଜନ୍ତୁ ସବୁ ଦେଖବାର୍କେ ମିଲୁଛେ।
ଆଉ କାଣା କାଣା ଦେଖମା ତାହେଲେ କହ?
ଆଉ ଇହାଦେ ଯିମା ତାପରେ ହାତୀ।
ହାତୀ ଦେଖମା।
ହଁ, ହାତୀ ପରେ ପରେ ତାପରେ
ହୁଡ଼ାର ଅଛି ତେନ୍, ହୁଡ଼ାର ଦେଖମା।
ହଁ, ହୁଡ଼ାର ଅଛି। ସବୁ ବହୁତ ଜିନିଷ ଦେଖବାର୍ଟା ଅଛି, ଦେଖମା।
ହୁଡ଼ାର
ହାତୀ ଦେଖବେନି।
ଠିକ ଅଛି, ବୁଲି ବୁଲି ଦେଖମା।
ଆରାମ ସେ ବୁଲି ବୁଲି ଦେଖମା ଆଉ ସବୁ ଦେଖମା ନାକି?
ହଁ, ସବୁ ଦେଖମା। ହଁ, ଠିକ ଅଛି। ଇହାଦେ ଆମେ ଦେଖମା, ହାତୀକେ ଦେଖମା।
ହାତୀ ଧଲା ହାତୀ କି କଲା?
କଲା କଲା ବାଲା କଲା ହାତୀ ଦେଖମା।
କଲା ହାତୀ ଦେଖମା। ଆଉ ଧଲା ହାତୀ ପୁରା ଲାଷ୍ଟକେ ଦେଖମା।
ହଁ।
ହଁ, ଯେ କାଣା ଇନ ଅଛେ ଟିକେ କହବୁ? ହେଁ, କାଣା ଅଛି? ତୁଇ କାଣା ଡୁଙ୍ଗୁଛୁ? ହେଁ,
ପଚରନ ଆଜ୍ଞା ଟିକେ ସେଟା ଠିକ ହେଲେ ଯେ ସବୁକେ ତ ଆମେ ଦେଖିବୁ।
ପଚରନ୍ ଟିକେ।
ମହାରାଜ।
ପଲେଇଗଲା ଯେ ହେଟା ବି ପଚରନ୍। ଆମେ ହାତୀ ଦେଖାମୁ କହିଲୁ ତ ଇଏ ହଉଛି ହାତୀ।
ହଏ, ହାତୀ
ଏଇଟା
ଯେନ୍ଟା କି ସିମେଣ୍ଟ ହାତୀ କହୁଛୁ।
ସିମେଣ୍ଟ ହାତୀ, ଏଇଟା ହଉଛି ଧଲା ହାତୀ।
ଧଲା ହାତୀ।
ଆଉ ପହଲା କରି ଆମେ ଏଇଟା ଧଲା ହାତୀ ଦେଖିଛୁ, ହ୍ୱାଇଟ୍ ଏଲିଫେଣ୍ଟ।
ଇଟାର ପରେ ପରେ ଆମେ ଦେଖମା କଲା ହାତୀ।
ଆଉ
ଇଟାର ପରେ ପରେ ଦେଖାମୁ କଲା ହାତୀ।
ଏଇଟା ହଉଛି ହ୍ୱାଇଟ୍ ଏଲିଫେଣ୍ଟ, ତାପରେ ଦେଖମା ବ୍ଲାକ୍ ଏଲିଫେଣ୍ଟ ହେଡ୍ ଅଛି, ଚଉଁ ଦେଖମା।
ବହୁତ ସୁନ୍ଦର ତିନି ଜଣ ଅଛି ଏଇଟା ବଡ ବଡ ହାତୀ।
ଆଉ ଏ ହାତୀ ମାନଙ୍କର ଟିକେ ନାଁ କହିଦଉନ୍।
ହଁ, ଏଇଟା ବହୁତ ବଢିଆ ସୁନ୍ଦର ନା। ଜଣଙ୍କର ନାଁ ବାସନ୍ତୀ, ଜଣଙ୍କ ନାଁ ହୀରା, ଜଣଙ୍କ ନାଁ ଭାରତୀ।
ଓହୋ,
ହଁ, ଏଇଟା ବଢିଆ ସୁନ୍ଦର ନାଁ ଦେଇଛନ୍।
ଆଉ ଦେଖୁନ୍,
ମୟୂରମାନେ ବି ହାତୀ ପାଖେ ପାଖେ ଅଛନ୍।
ଗୋଟେ ହଉଛେ ହୀରା, ଆଉ ଗୋଟେ କାଣା କି ବାସନ୍ତୀ, ଆଉ ଗୋଟେ ହଉଛେ ଭାରତୀ।
ଭାରତୀ, ଯେନ୍ଟା କି ଜଣାଶୁଣା କାର୍ତ୍ତିକର ବାହନ ବୋଲିକିରି କହେସନ୍।
ବାଘ ଦେଖି ସାରମା, ତାପରେ ଜିରାଫଟେ।
ଜିରାଫ ଗୋଟେ ଅଛି ଆଗାଡ଼େ। ଆଗାଡ଼େ ଆମର ଅଛି ଜିରାଫ।
ଜିରାଫ।
ଜିରାଫ ବି ଦେଖାମୁ।
ଆଉ ବଣ ମଣିଷ।
ବଣ ମଣିଷ ଅଛି ବେଲେ ବନମନୁଷ ବି ଦେଖମା।
ହଁ, ଅଛି। ଦେଖାମା, ଗୋଟେ ପରିବାର ରହୁଛନ୍, ପାଞ୍ଚ ଜଣ ଅଛନ୍।
ହଁ,
ଆଉ ଥରେ ରାମ, ରାମ ଆଉ ଥରେ, ରାମ ଆଉ ଥରେ।
ଡାକେ ଡାକେ ବେଲା।
ପାଣିରେ ପଶି ଯାଉଛି।
ରୁକ ରୁକ ରୁକ।
ଏଇଟା ହଉଛେ ଧଲା ବାଘ, ସେଟା କଲା ବାଘ।
ওই তো জিরাফ।
একটা বাঘ, একটা বাঘ।
বাঘ এক।
এ জলে নামছে, এ এবার নেমে গেল।
এই বাপি, ওইটা তো ওই দেখ, একদম একদম কাছে।
କି ବାଘ,
বাঘ, বাঘ।
ও জলে নেমে গেল।
କଲା ବାଘ। ଆଉ ଏଇଟା
ও তাকে হ্যাঁ, লম্বা কালা।
ଆଉ ଏଇଟା ହେଲା ପର୍ରା ବାଘ।
ପର୍ରା ବାଘ, କଲା ବାଘ, ଧଲା ବାଘ ଦୁଇଟା ଦେଖା।
ଦୁଇଟା ଦେଖିଲୁ, କଲା ବାଘ, ଧଲା ବାଘ।
ଦେଖା
ଆଉ ଇହାଦେ କାଣା ଦେଖମା?
ଇହାଦେ ଦେଖମା ଆମର ଜିରାଫ।
ଜିରାଫ ଦେଖମା ଇହାଦେ।
বাঘের গলা শুকাই গেছে না?
ଏଇଟା
ଜିରାଫ, ଜିରାଫ।
କାଣା ଏଇଟା?
Giraffe, giraffe, giraffe.
Giraffe ଦେଖୁନ୍।
ছবি তোলা দিদি।